ଓମ୍ ଶରଣಂ ସାରଥି ଶରଣಂ। ହରି ଓମ୍ ଶରଣಂ ସାରଥି ଶରଣಂ। ହରି ଓମ୍ ଶରଣಂ ସାରଥି ଶରଣಂ।
ସବି ହୋଇନ ଏକ ମୁଖ, ଡାକିବା ହେ ସାରଥି ରଖ, ଡାକିବା ହେ ସାରଥି ରଖ, ଡାକିବା ହେ ସାରଥି ରଖ। 2007 ମସିହାଠାରୁ ଏ ଅଧମ ମୂଲ୍ୟ ଠକ୍କର ଦେଇ କହି ଅଛି, ଆଜି ବି କହୁଛି, जब तक हमारे सांस चलेगा तब तक मैं बोलूंगा। मेरे प्रभु श्रीमद सारथी वही, दूसरा कोई नहीं, वही है स्वयं जगन्नाथ। मेरे नहीं, चाहे दूसरे के लिए हो ही, मेरे प्रभु जगन्नाथ। ଏ ଅଧମ ଅନେକ ଥର କହିଛି, ଗଳାରେ ଲକେଟ ପକେଇବା ବହୁତ ଭଲ। ମୁଁ ମନେ କରୁନି, ମୁଁ ତ ଖୁଲମ ଖୋଲା କହୁଛି ଭାଇ, ଯଦି ବିବାହ କରିଛ, ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବିବାହ କରିଛ, ମଙ୍ଗଳସୂତ୍ର ଛାଟିକି ପକେଇବା ନା। ମୁଁ ତ କହୁଛି ୟାର। ମୁଁ ତ ଭାଇ 2015 ମସିହାର ଏକ ଗଣମାଧ୍ୟମ ବସିଥିଲି, କହିଥିଲି ଖୁଲମ ଖୁଲ୍ଲା। ମତେ ପଚାରିଲେ, ଆହୁରି ଆହୁରି ତାକୁ ପକେଇଛ? 2015 ମସିହା ଅଗଷ୍ଟ ମାସ 6 ତାରିଖ ଦିନ ଆହୁରି ଗଳାରେ ପକେଇଛ ସେ ଭଣ୍ଡଟାକୁ। ମୁଁ ସେତିକିବେଳେ କହିଥିଲି ଆଜ୍ଞା, ଆପଣ ମତେ କହିଲେ ଭଣ୍ଡ ବୋଲି, ଆପଣ କେତେ ପରଫେକ୍ଟ ଆପଣ ସ୍ୱାମୀ ଜାଣିଛନ୍ତି। ଖୁଲମ ଖୁଲା କହିଥିଲି। କାହିଁକି କହିଥିଲି ଆଜ୍ଞା? ମୋ ସ୍ୱାମୀ କଣ ମୁଁ ଜାଣିଛି, ମୋ ବାପା କଣ ମୁଁ ଜାଣିଛି ଆଜ୍ଞା। ଯେମିତି ମାର ବେକରେ ଗଳାରେ ମଙ୍ଗଳସୂତ୍ର ସଦବା ନାରୀର ସଂକେତ, ଜଷ୍ଟ ଲାଇକ୍ ଯିଏ ଭଗବାନଙ୍କର ପ୍ରେମୀ, ଯିଏ ଭଗବାନଙ୍କର ଦାସାନୁଦାସ, ତାଙ୍କର ମଧ୍ୟ ଇଏ ହଉଛି ଲକେଟ ଠାରୁ, ଇଏ ହଉଛି ଲକେଟ ଯେ କହୁଛୁ ନା, ଇଏ ମଙ୍ଗଳସୂତ୍ର ଠାରୁ ଆହୁରି ଅଧିକା। ଆରେ ଯଦି ସଚ୍ଚା ଆମେ ସାଥିରେ ଛୁଆ ଲକେଟ ଖୋଲି ପକେଇବା। ଆରେ ଭାଇ, ଯିଏ ଯାହା କହୁଛି ଆମେ ଜାଣିଛୁ ନା ବାପ କଣ। ଆପଣ ଶୁଣୁଥିବେ, ସୋସିଆଲ ମିଡିଆରେ ଅନେକ ବନ୍ଧୁ ଶୁଣୁଛନ୍ତି, ଅନେକ ଅନେକ ମିଡିଆ ବନ୍ଧୁମାନେ ମଧ୍ୟ ଶୁଣୁଛନ୍ତି, ଅନେକ କର୍ମଚାରୀ ବନ୍ଧୁମାନେ ଶୁଣୁଛନ୍ତି, ଅନେକ ସରକାରୀ ଅଫିସର ମାନେ ମଧ୍ୟ ଦେଖୁଛନ୍ତି। ମୋ ଶୁଣନ୍ତୁ ନିବେଦନ, ଓଡ଼ିଶାବାସୀ, ଭାରତବାସୀ ନିବେଦନ ଆଜ୍ଞା, ଥରେ ଟିକେ ଅନୁଭବ କର। ଦୀର୍ଘ 4 ବର୍ଷ ଧରି, ଦୀର୍ଘ 4 ବର୍ଷ ଧରି ତା ନାଁରେ ତମେ ଅନେକ ବେପାର କରିସାରିଲେଣି। ତା ନାଁରେ ବେପାର, ତା ନାଁରେ ସବୁ କିଛି ହେଇଯାଉଛି, କିନ୍ତୁ ସିଏ ଦାରୁଭୂତ ମୁରାରୀ ଭଳିଆ ବସି ନା କାଳିଆ କିଛି କହୁଛି ନା ପ୍ରଭୁ ସାରଥି ମୋର କିଛି କହୁଛି। ଦି ଜଣ କେହି କିଛି କହୁନାହାନ୍ତି, ଖାଲି ଖେଳ କରିଛନ୍ତି। ଏବେ ମଝିରେ ଜଣେ କହିଲେ, ତମ ବାବା ପରା କହିଲେ, ତମ ବାବା କହିଲେ ତାଙ୍କ ପାଖରେ ଶକ୍ତି ନାହିଁ ନା। ତମ ବାବା କହିଲେ ସିଏ ଭଗବାନ ନୁହନ୍ତି ନା। ତମ ବାବା କହିଲେ ସିଏ କିଛି ଜାଣନ୍ତି ନାହିଁ, ବଢିଆ। ଆପଣଙ୍କ ବାସର ବାବା କହିଲେ, ମୁଁ ବି କହୁଛି ଆଜ୍ଞା, ମୁଁ ବି ଆଜି ବି କହୁଛି, ଯଦି ଖୁଲ୍ଲମ ଖୁଲ୍ଲା ସେ ଦେଖେଇଦବ ତାହେଲେ ଭାଇ ସମସ୍ତେ ଏକାଠି ଉଦ୍ଧାର ହେଇଯିବେ ନା। ସେ ଭାବିଲେ ସତରେ ଯଦି ଭଗବାନ କାହିଁକି ଦେଖେଇଲାନି, ଯଦି ଭଗବାନ ଦେଖେଇଦେଲାନି, କଣ ଭାଇ ଦେଖେଇବ ସିଏ? 4 ବର୍ଷ ଧରି ଭଗବାନ ଦେଖାଉଛନ୍ତି, 4 ବର୍ଷ ଧରି ଦେଖାଉଛନ୍ତି, କିନ୍ତୁ ଆମେ ଦେଖି ପାରୁନୁ। ସିଏ ଦେଖାଉଛନ୍ତି ଆଜ୍ଞା, କଣ ଦେଖାଉଛି? ଦେଖରେ ପତିତ ପାବନ ବାଲା ନୀଳ ଚକ୍ରବର୍ତ୍ତୀ ଅନା ଅନା, ମୁଁ ଦେଖାଉଛି ଦେଖେ, ପୁରୀ ବଡ଼ଦାଣ୍ଡକୁ ଦେଖେ, ମୁଁ ଦେଖାଉଛି ଦେଖେ, ମେଘନାଦ ପାଚେରୀକୁ ଦେଖେ, ମୁଁ ଦେଖାଉଛି ଦେଖେ, କାଳିଆର ହୁଣ୍ଡିରେ ପଇସା ଦେବ ଦେଖେ, ମୁଁ ଦେଖାଉଛି ଦେଖେ, କାଳିଆ ମନ୍ଦିର ଡିସିପ୍ଲିନକୁ ଦେଖେ, ମୁଁ ଦେଖାଉଛି ଦେଖେ, ସାରା ବିଶ୍ୱ ଓଡ଼ିଶାକୁ ଆସିବ, ମୁଁ ଦେଖାଉଛି। କିନ୍ତୁ ଆମେ ଦେଖୁନା। ଆମେ କଣ ଦେଖୁଛନ୍ତି? କାହିଁକି ଦେଖିଲାନି? ଯାହା ପ୍ରଭୁ ସାରଥି ମୋର କରିପାରିବ ନାହିଁ, ତା ନାଁ କରିକି ଦେଖେଇଛି। ଆରେ 4 ବର୍ଷ ଭିତରେ ନାମର ମହିମାର ଦମ କଣ ଅଛି ଓଡ଼ିଶାବାସୀ ଦେଖୁଛନ୍ତି ଏବେ। ନାମ ମହିମା ଦମ।
ହରି ହରି।
ସାରଥି ନାମର ପାୱାର ଇତନା ଭାଇ। ଯଦି ତା ନାମର ପାୱାର ଇତନା ଅଛି ଭାଇ, ସେ ଡାଇରେକ୍ଟର ମିଶିଲେ କଣ କରିବ? ସିଂହମ ରିଟର୍ନ। ସିଂହର ହୋସଲା ସବୁବେଳେ ସେଇଆ। ସିଂହ ସିଂହ ନା, ଯେତେବେଳେ ଯୋଉଠି ସିଂହ ଶେର ବା ଶେର ଭାଇ ରହିବ। ସେଇ ଠାଣି, ସେଇ ବାଣୀ, ସେଇ ଚାହାଣୀ, ସବୁ ସେମ୍, ଡିଫରେନ୍ସ କିଛି ନାହିଁ। ଗଲାବେଳେ ଗଲା ସେଇ ସିଂହ ଭଳିଆ ପଶିଗଲା, ଆଇଲା ବେଳେ ସିଂହ ଭଳିଆ ବାହାରିବ। ଓଡ଼ିଶାବାସୀ, ମୋର ପ୍ରଶ୍ନ, ଡରିକି ଯାଇନାହିଁ ଆଜ୍ଞା ସିଏ କୁଆଡେ, ଆଉ କାହା ଭଳିଆ ଛାଡ଼ିକି ଯାଇନାହିଁ, ଭୟରେ ଯାଇନାହିଁ।
କଣ ଭୟ କରିକି ପଳେଇଛି ନା? ସିଏ ଭୟ କରିବା ଜନ୍ତୁ ନୁହେଁ ବା। ସେ କଣ ଯାଇ ତାଇ ପିଞ୍ଜରା ଭିତରେ ତାକୁ ରଖିଲେ ତ ପାରିବ? ତାକୁ ଗୋଟିଏ ପିଞ୍ଜରାରେ ବାନ୍ଧି ହେବ, କେବଳ ଭାବର ପିଞ୍ଜରାରେ ତାକୁ ବାନ୍ଧି ହେବ, ଅନ୍ୟ କୋଉ ପିଞ୍ଜରାରେ ବାନ୍ଧି ହେବ ନାହିଁ। ତା ନହେଲେ ଚୌଦ୍ୱାର ଜେଲ ଭିତରୁ ଆଜି ଖୋଲି ଦେଉଛି ଆଜ୍ଞା, 19 ମସିହା ଲାଷ୍ଟ ହେଇଗଲାଣି। ଚୌଦ୍ୱାର ଜେଲ ଭିତରୁ ଅନେକ ଥର ମହାପ୍ରଭୁ ଗାୟବ ହେବାର ଦୃଶ୍ୟ ଅନେକ ଦେଖିଛନ୍ତି କର୍ମଚାରୀ ମାନେ। ସମୟ ଆସିଲେ ଲୋକ କୁହନ୍ତି ନା, କାହିଁକି ଦେଖଉନି? ଆରେ ଦେଖଉଛି ସିଏ, ଆମେ ଦେଖିପାରୁନା। ଦେଖିବା ଲୋକକୁ ବାଟ ପଡିଥାଏ, ନ ଦେଖିବା ଲୋକ ଅନ୍ଧ। ଯିଏ ଦେଖିବା ଲୋକ ଠିକ ଦେଖୁଛି, ତା ନହେଲେ କାହିଁକି ଖେଳ ଚାଲିଛି? ଅନେକ କହିଲେ ଆଜ୍ଞା, ତାଙ୍କୁ ଯୋଉ ଯାତନା ଦିଆଯାଏ ଚୌଦ୍ୱାରରେ, ଆଉ ତାର କଣ ଅଛି ସେ ରୂପ? ଆଉ କଣ ଦେଖାଯାଉଛି? ଆଉ କଣ ତାକୁ ପାର୍ଲର ଲଗେ? ହଁ, ଜଣେ ମୁଁ ତ ମଝିରେ ଥରେ କହୁଥିଲେ, ଜଣେ ଅଭିନେତ୍ରୀ କହିଥିଲେ ଭଲ ମେକଅପ୍ ନିଅନ୍ତି। ଆରେ ସିଏ ମେକଅପ୍ ନେଲେ, ସିଏ ମେକଅପ୍ କରେ, ସିଏ ସମସ୍ତେ ମେକଅପ୍ ଦିଏ। ତମର ଖଣ୍ଡିଆ ଖାଇଲେ ସିଏ ମେକଅପ୍ କରିଦବ, ତମର ଦୋଷ ଦୁର୍ଗୁଣକୁ ସିଏ ମେକଅପ୍ କରିଦିଏ। ତାକୁ ମେକଅପ୍ କଲା ଲୋକ ସଂସାର କେହି ନାହାନ୍ତି। ତା ନହେଲେ ଯେତେବେଳେ ମହାପ୍ରଭୁଙ୍କର ବଳିଆର ଭୁଜ 2019 ମସିହା ଜୁଲାଇ ମାସ 25 ତାରିଖରେ ଆସିଲେ, ବନ୍ଧୁମାନେ କହିଲେ, ଆଲୋ ଆଲୋ, କି ସୁନ୍ଦର ଦେଖାଯାଉଛି। ସେଇ ବନ୍ଧୁମାନେ କହିଲେ, ମିଡିଆ ବନ୍ଧୁମାନେ, କେତେ ସୁନ୍ଦର ଦେଖାଯାଉଛି କି? କାହିଁକି ସଖୀଲ, ଏବେ ବି ଦେଖ ନା, ଏବେ ବି ଦେଖ, ଯେତେବେଳେ ଦେଖ ସୁନ୍ଦର ତୃପ୍ତି ଅବସାଦ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦିଶୁଛି, ଦିଶୁଛି, ଦିଶୁଛି କେଡ଼େ ସୁନ୍ଦର ସାରଥି। ଦିଶୁଛି, ଦିଶୁଛି, ଦିଶୁଛି କେଡ଼େ ସୁନ୍ଦର। ଆରେ ଭାଇ, ଯେତେ ଦେଖିବ, ଆପଣ ଦେଖିଥିବେ 15 ମସିହା ପୂର୍ବରୁ ମନ୍ଦିର ଲାଇନ ହେଇ ଯାଉଥିବେ, ଚନ୍ଦନ ମାରିଦେବେ। ଭାଇ, ମୁଁ ଯଦି ଜିନିଷ ଦେଖିଛୁ ନା, ମୁଁ ଦେଖିଲି ଚନ୍ଦନ ଲାଗିଛି, ତୋର ଇଚ୍ଛା ହବ ଚୌଦ୍ୱାର ଯାଅ। ଭାଇ, ଏବେ ଦେଖ, ସିଏ ଯେତେ ଦେଖିବ, ଯେତେ ଦେଖୁଥିଲେ ପୁଣି ଇଚ୍ଛା ହୁଏ, ଦେଖୁଥିଲେ ପୁଣି ଇଚ୍ଛା ହୁଏ, ଦେଖୁଥିଲେ ପୁଣି ଇଚ୍ଛା ହୁଏ, ଦେଖୁଥିଲେ ପୁଣି ଇଚ୍ଛା ହୁଏ, ତାକୁ ଦେଖିବାକୁ ବାରମ୍ବାର। ସାରଥି, ସାରଥି। ଦିଶୁଛି, ଦିଶୁଛି କେଡ଼େ ସୁନ୍ଦର ସାରଥି ନଟନାଗର, ସାରଥି ନଟନାଗର, ସାରଥି ନଟନାଗର। ଭଗବାନ ସାରଥି ଦେବ। ଆରେ ଭାଇ, ସେ ସୁନ୍ଦର ଯଦି ନ ହବ, ସିଏ ଯଦି ସୁନ୍ଦର ନ ହବ, ତମ ଥଣ୍ଡା ଯିବ କି? ଇଏ ସତ କଥା। ସିଏ ତ ସୁନ୍ଦର ବୋଲି ଆମର ସମସ୍ତ ଜିନିଷ, ଆମେ ଯେତେ ବାନ୍ଦର ହେଲେ ମଧ୍ୟ ମୁଁ ସୁନ୍ଦର କରୁଛି। ଖାଲି ରୂପରେ ସେ ସୁନ୍ଦର ନୁହେଁ। ସୁନ୍ଦର କାହାକୁ କୁହାଯାଏ? ରୂପ ସୁନ୍ଦରକୁ ସୁନ୍ଦର କୁହାଯାଏ ନାହିଁ। ରୂପ ସୁନ୍ଦର, ଗୁଣ ସୁନ୍ଦର, ଠାଣି ସୁନ୍ଦର, ବାଣୀ ସୁନ୍ଦର। ଆଜି ବି ପଚାର, ଯୋଉମାନେ ବିରୋଧୀ କରିଥିଲେ ମିଡିଆ ମିଛ କଥାରେ ପଡିକି, ସେମାନେ ବି କହୁଛନ୍ତି ଯାହା ବି ହଉ, ପ୍ରବଚନ ଭଳିଆ ଆଉ କଣ କି ହବ? ଭାରତର ପୃଥିବୀରେ ଏମିତି କେହି ନାହିଁ। ଶୁଣିଲା ମାନେ ଅଟକି ଯିବ। କଣ ତା ଯାଦୁ ଅଛି କେଜାଣି, ପ୍ରବଚନ ତ ଦଉଛି। ଯଦି କୌଣସି ଗାଇଲା ବାଲା ଥିବେ, ଭୋକାଲିଷ୍ଟ ବା ମ୍ୟୁଜିକ ଲାଇନ ଲୋକ, ଆବେ କଣ ଗାଉଛି, କେତେ ପିଚ୍। ଆରେ ଯଦି ଭାଇ ଟେଲରଟା ଏମିତି ହଉଛି, ଫିଲ୍ମଟା କଣ ହେଇନଥିବ? ଯଦି ଟେଲର ଏଠି ହଉଛି ଏମିତି, ଫିଲ୍ମ ଡାଇରେକ୍ଟର କଣ ହବ ଚିନ୍ତା କରୁଛ ତ? ସିଏ ଭାଇ ସମସ୍ତ ସବୁ ସୁନ୍ଦର ହିଁ ସୁନ୍ଦର। ତା ନ ହେଇଥିଲେ ଆମେ ମାନେ ବାଇଆ କାହିଁକି? ଆଜି ମତେ ଜଣେ ଆଜ୍ଞା, ତମର ଏତେ ସଜା ହଉଛି କାହିଁକି? ଦେଖ ନା ଆଜ୍ଞା, ଦେଖ ସେ।
ବଢିଆ ଡେକୋରେଟ। ସିଏ ନିଜେ ସୁନ୍ଦର ରୁହେ, ସମସ୍ତେ ସୁନ୍ଦର କରିଦିଏ। ଆମର ଅସଜଡ଼ା ପରିବାରକୁ ସୁନ୍ଦର କରି ସଜେଇଛି। ଏଇଥିପାଇଁ ଆମେ ଭିଡ଼ ଲଗେଇଛନ୍ତି ତା ପାଖରେ। ଆମ ଘର ଭିତରେ ଅସୁନ୍ଦର ଥିଲା, ଆମ ଘର ଭିତରେ ଅସୁନ୍ଦର ଥିଲା, ଆମ ପୁଅଟା ଅବାଟ ପଳେଇଥିଲା, ବାଟକୁ ସେ ଆଣିଥିଲା ବୋଲି ସିଏ ଆମ ପାଇଁ ସୁନ୍ଦର। ଆମ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଛିନ୍ନ ହେଇଯାଇଥିଲା, ସେ ସମ୍ପର୍କ ଯୋଡ଼ି ଦେଇଛି, ତେଣୁକରି ସିଏ ଆମ ପାଇଁ ସୁନ୍ଦର। ଆମ ପରିବାରକୁ ସୁନ୍ଦର କରି ଗଢ଼ି ତୋଳିଛି, ଆମ ସମସ୍ତକୁ ଜିନିଷକୁ, ଆମର ବାହ୍ୟ ଚତୁଃପାର୍ଶ୍ୱକୁ ସୁନ୍ଦର କରିଛି। ସେଇଥିପାଇଁ ତ ସାରଥି ଛୁଆ ଏଇସା ହବା ଦରକାର। ତୁମକୁ ରହିବ ନିନ୍ଦା ଯେପରି, ମତେ ରଖିଥାଅ ପ୍ରଭୁ ସେହିପରି, ମତେ ରଖିଥାଅ ପ୍ରଭୁ ସେହିପରି, ମତେ ରଖିଥାଅ ପ୍ରଭୁ ସେହିପରି। ତେଣୁ ତା ନାମର ମହିମା ଭାଇ ଅଛି। ଇଏ 15 ମସିହା ଠାରୁ ମହାପ୍ରଭୁ ମୋର ବହୁତ କିଛି କରିଗଲେ, ଆଗକୁ ଅନେକ ବାକି ଅଛି। କଣ ବାକି ଅଛି ଭାଇ? ଆଜି ବହୁତ ଲୋକ କୁହନ୍ତି, କିଛି ଲୋକ କୁହନ୍ତି ଆମେ ସାମ୍ନାକୁ ଯାଇପାରିବୁନି। କାହିଁକି? କଣ ପାଇଁ? ସତ କଥା ଆଜ୍ଞା, କୌଣସି ଲୋକର ଆଖିରେ ଆଖି ମିଶେଇ ଦେଖିବ, ଯଦି ସେ ଭୁଲ କରିଥାଏ ଆଖିରେ ଆଖି ମିଶେଇ କଥା କହିପାରିବ। 5 ବର୍ଷ ଭିତରେ ଆମେ ଅନେକ ଭୁଲ କରିଛେ, 4.5 ବର୍ଷ ଭିତରେ ଅନେକ ଭୁଲ କରିଛନ୍ତି, କିନ୍ତୁ ଏଇସା ଠାକୁର ସେ ଆମର ସବୁ ଦୋଷ ଦୁର୍ଗୁଣକୁ ଘଣ୍ଟ କରି ଲୁଚେଇ ଦେଇଛି। ବହୁତ ଲୋକ କୁହନ୍ତି ଆଜ୍ଞା, ମତେ ପ୍ରଭୁ ଥରେ କହିଲେ, ଆରେ ବାବା, ଲୋକମାନଙ୍କୁ ଗୋଟେ କମନ ବାଣୀ ଅଛି। କଣ କହିଲେ? ଇଏ ହେଲା ସିଏ ହେଲା, ଭାଇ କାହିଁ ଡେରି କଲୁ କି ଏଇଟା କାହିଁ କହିଥିଲୁ କଲୁ ନାହିଁ, ଭୁଲ ହେଇଗଲା ଆଜ୍ଞା। ତୁ ମିଡିଆରେ ଏମିତି କଥା କହିଥିଲୁ, ତୁ କଣ ଜାଣିପାରିଲୁ? 22 ବର୍ଷ ମୋର ପାଠ ପଢିଲୁ, ଦେଖିଲୁ, ହାତ ମାରିଲୁ ଦେଖିଲୁ, ହାତ ବିଭୂତି ଦେଖିଲୁ, ସିମେଣ୍ଟ ଗାଡ଼ି କ୍ଷୀର ନୋଲ ଦେଖିଲୁ, ସବୁ ଦେଖିଲୁ, ତଥାପି ଜାଣିପାରିଲୁ ନାହିଁ। ତୋ ପୁଅଟା ବେକାର ହେଇଯାଇଥିଲା, ତାକୁ ଭଲ କରି ଦେଖିପାରିଲି, ତୋ ଘରେ ହଠାତ୍ ବାସ୍ନା ବାସି ଉଠେ, ଜାଣିପାରିଲୁ ନାହିଁ। ବାଟରେ ଯାଉ ଯାଉ ଗାଡି ଚଲାଉଥିବ, ମହମ ବାସ୍ନା ହୁଏ, କାନମୂଳି ଫୁଲି ଉଠେ, ତଥାପି ଜାଣିପାରିଲୁ। ଆଉ କୋଉ ଭଳିଆ ପରୀକ୍ଷା ଦେଇଥିଲି ତୋତେ, ତଥାପି ତୁ ମତେ ନିନ୍ଦା ଦେଇଛୁ। ଲାଷ୍ଟ ପଚାରିଲେ କଣ? ନାଇଁ, ମୋର ଭୁଲ ହେଇଗଲା। ଲୋକମାନେ ଗୋଟେ କମନ ୱାର୍ଡ, ଭୁଲ ହେଇଗଲା, ଲାଷ୍ଟ ଭୁଲ ହେଇଗଲା, କଣ କରିବା? ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଣ। ତ ଭଗବାନ ପରମ ଦୟାଳୁ ସେଇଆ। ଆପଣମାନେ ଯେଉଁମାନେ ବସିଛନ୍ତି ଆଜ୍ଞା, ଆପଣ କଣ ମୁଁ କଣ, ଆମେ ସମସ୍ତେ କିଛି ନା କିଛି ଭୁଲ କରିଛନ୍ତି। ମଣିଷ ମାତ୍ରକେ ଭୁଲ, ଟୁ ଏରର is human. ଯାର ଭୁଲ ନ ହୁଏ ସେଇ ହଉଛି ମୋ ଗୋବିନ୍ଦ ପ୍ରଭୁ ସାରଥି। ଭୁଲ हो ही नहीं सकता, କେବେ ଭୁଲ ତାର ହେଇନି ଆଜ୍ଞା। ଆପଣମାନଙ୍କୁ ଦେଖାନ୍ତୁ ଯୋଉଟା ଭୁଲ, ସେଇଟା ଆଉ କାହା ପାଇଁ ଭଲ ହେଇଥିବ। ଆଉ କାହା ପାଇଁ ଭଲ କରିବା ପାଇଁ ଲୋକ ଦେଖାରେ ସେ ଭୁଲ କରେ। ଦେଖାଏ ଗୋଟେ ହାତୀର ଦୁଇଟି ଦାନ୍ତ ଥାଏ ଆଜ୍ଞା। ମୁଁ ବାର ବାର କୁହେ କଥା, ହାତୀର ସବୁବେଳେ ଦୁଇଟି ଦାନ୍ତ, ଗୋଟାଏ ଦାନ୍ତ ଦେଖାଏ, ଆଉ ଗୋଟେ ଦାନ୍ତ ଛୁପାଏ। ଭଗବାନ ମଧ୍ୟ ସେଇଟା। ଭଗବାନ ଆଉ ଭକ୍ତ ଆଉ ଭଗବାନ ଦୁଇଟା ଭାବର ପ୍ରତୀକ। ସବୁଠାରୁ ଦୁଇଟା ମତ ଥାଏ। ସେ ଯାହା ଦେଖେଇବ ତାହା କରିବ ନାହିଁ, ଯାହା କରିବ ତାହା ଦେଖେଇବ ନାହିଁ। ହଁ, ଇଏ ସତ୍ୟ। ତା ଭକ୍ତମାନଙ୍କୁ ସେ ଦେଖାଏ, ତା ଭକ୍ତମାନଙ୍କୁ ଅରିଜିନାଲ ଦବ। ଲୋକମାନଙ୍କୁ ଅରିଜିନାଲ ଦେଲେ ସତରେ କ୍ଷୀର ପିଇଲେ ସିମେଣ୍ଟ ଗାଈରୁ କ୍ଷୀର ବାହାରିଲା, ସତ୍ୟ। ମୁଁ ଆଜି ବି ଭାଇ ମିଡିଆ ବନ୍ଧୁମାନେ ଦେଖିଥିବେ, କହିଲେ ନାଇଁ ଭାଇ, ଆରେ ସତ କଥା। କ୍ରାଇମବ୍ରାଞ୍ଚ ସମ୍ମୁଖରେ ମହାପ୍ରଭୁ ମନା କଲେ, କିନ୍ତୁ ଆମେ ପରା ଦେଖିଛୁ। ସିଏ ତ କହିବେ ମୁଁ, କାରଣ ଭାଇ ଯଦି ମିଡିଆ ଆଗରେ ଭାଇ ହଉ, ସରକାର ଆଗରେ ମହାପ୍ରଭୁ କହିଦେବେ ନାଇଁ ମୁଁ ଭଗବାନ, ମୁଁ ଏହା କରିଦେବି, ଆଇନ କଣ ଛାଡ଼ିଦେବ? ନାଇଁ ଭାଇ, ଆଇନକୁ ସମ୍ମାନ ଦେବା ହେଲା ଭଗବାନଙ୍କ କାମ। ପୁଣି ମୂଳକୁ ନେଇକି ଆମେମାନେ ଅନେକ ଭୁଲ କରିଛନ୍ତି, ଅନ୍ୟମାନେ କଥାରେ ପ୍ରଭାବିତ ହୋଇ ଭୁଲ ପରେ ଭୁଲ ଅନେକ କରିଛନ୍ତି, କିନ୍ତୁ ଈଶା ଠାକୁର ସିଏ ତା ପାଖକୁ ଗଲା ପରେ ସେ ପୁଣି କୋଳେଇ ଦେଇଛି। ମୁଁ ଦେଖିଛି ଆଜ୍ଞା, ମୁଁ ଦେଖିଛି ନିଜେ ମହାପ୍ରଭୁ ପାଖକୁ କିଛି ଲୋକ ଯାଇଥିଲେ ବସିଲେ, କେତେ କଣ କଥା କହୁଛନ୍ତି ସେମାନେ, ଅନେକ କଥା କହୁଛନ୍ତି, ଲୋକମାନଙ୍କୁ ବାସ କରୁଛନ୍ତି, କିନ୍ତୁ ତଥାପି ମଧ୍ୟ ଭଗବାନ ତା କୋଟି କୋଟି କୋଳେଇ ଦେଇଛି। କିନ୍ତୁ ଜଣିଏ ବ୍ୟକ୍ତି ଯାଇଥିଲା, ଏ ଅଧମ ଥାଏ, ପ୍ରଭୁଙ୍କୁ ଦେଖୁ ଦେଖୁ ଖାଲି କହି କହି କାନ୍ଦିଲା, ସାମ୍ନାକୁ ଯାଇପାରିଲା। ସାମାନ୍ୟ ଟିକେ ଭୁଲ କରିଦେଇଥିଲା, ଘରର ସିଂହାସନ ପ୍ରଭୁଙ୍କ ଭିତରକୁ ବାହାର କରିଦେଇଥିଲା, ବାସ୍ ଏତିକି। ମାତ୍ର 7 ଦିନ ପାଇଁ ସେ ବିଗ୍ରହକୁ ବାହାର କରି ରଖିଦେଇଥିଲା। ଯେତେବେଳେ ପ୍ରଥମ ଅଭିଯାନ 2015 ମସିହାରେ ଓଳାଶୁଣି ଗୁମ୍ଫାରେ ବସିଲା, ସେବେଠାରୁ।
ସେଇ 21-22 ଦିନ ଭୁଲ କରିଦେଇଥିଲା ଏବଂ ପ୍ରଭୁଙ୍କ ମନ୍ଦିରରେ ପହଞ୍ଚିଗଲା, କହିଁ କହିଁ ଖାଲି କାନ୍ଦିଲା। ମହାପ୍ରଭୁ ଅନେକ ଥର କୋଳେଇଲେ, ସେ ପୁଣି କାନ୍ଦୁଥାଏ। କହିଲେ, କାହିଁ କାନ୍ଦୁଛୁ ବାବା? ଆରେ ଯାହା ହେଇଗଲା, let bygone be bygone. ସେ ପୁଣି କାନ୍ଦୁଥାଏ। ମତେ ଧିକ୍କାର ଲାଗିଲା, ଆରେ ଅନେକ ଲୋକ କେତେ ଭୁଲ କରୁଛନ୍ତି। କିଏ କହିଛି ହରି ଉନାର ହରିଲୁଟ କରିଦେଲା, କିଏ କହିଛନ୍ତି ମିଡିଆ ଆମ ଆଖି ଖୋଲିଦେଲା, କିଏ କହିଛନ୍ତି ଆମ ପଇସାକୁ ବର୍ବାଦ କରିଦେଲା, କିଏ କହିଛନ୍ତି ଆମ ସମୟକୁ ସେ ଅପନଷ୍ଟ କରିଦେଲା। ସେମାନଙ୍କୁ ମାନେ ନିଜେ ଅନୁତାପ କରୁନାହାନ୍ତି। କିନ୍ତୁ ସେ ଜଣେ ବ୍ୟକ୍ତି, ସ୍ୱାମୀ ସ୍ତ୍ରୀ ଦି ଜଣ କହି କହି କାନ୍ଦୁଥାନ୍ତି, ହେ ଦୟାର ଠାକୁର ପ୍ରଭୁ, ମୁଁ କେତେ ଥର ଭୁଲ କରୁଛି, କିନ୍ତୁ ବାର ବାର କ୍ଷମା ଦଉଛୁ। ମୁଁ ଖରାପ ବାଟକୁ ଯାଇଥିଲି, 11-12 ମସିହାରେ ପୁରା ଖରାପ ଚରିତ୍ର ହେଇଯାଇଥିଲି। ତୋରି ପାଖକୁ ଆସି ସାରିଲା ପରେ ମଦ ପିଇକି ରାସ୍ତାରେ ଗଡୁଥିଲି, ଏଡ଼େ ତେଡ଼େ କରୁଥିଲି, ଗୋଟେ ଟେକିକି ଆଣୁଥିଲେ। ତୋରି ବାଣୀ ଶୁଣି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ତୋ ବାଣୀ ଶୁଣିକି ତୋରି ପାଖକୁ ଯାଇଥିଲି, ଆଉ ତୁ ମତେ ଭଲ ବାଟକୁ ଆଣିଥିଲୁ। ସେତେବେଳେ ମତେ କ୍ଷମା ଦେଇଥିଲୁ। ପୁଣି ମୋ ଅସଜଡ଼ା ଘର ସଜାଡ଼ି ହେଇଯାଇଥିଲା। କିନ୍ତୁ 15 ମସିହାରେ ତୋର ଟିକେ ଯୋଉ ମାୟାକୁ ନା ମୁଁ ଜାଣିପାରିଲି ନାହିଁ। ତୁ ଏଭଳିଆ ମାୟା ରଚିଦେଲୁ, ତୁ ଆଉ ମାୟା ଲଗାନା ରେ। ତ ମହାପ୍ରଭୁ ଖାଲି ହସୁଥାନ୍ତି। ଆରେ ମାୟା ତ ଯୋଗ ମାୟାରେ ଆଚ୍ଛନ୍ନ ଅଛି ନା, ସେ ତ ମାୟା ଲଗେଇବନି। କହି କହି ସେ ବାପା ମା ଦି ଜଣ କାନ୍ଦୁଥାନ୍ତି। ହେ କ୍ଷମାର ସାଗର ପ୍ରଭୁ, ତୋ ଭଳିଆ ଠାକୁର ଏ ଜଗତରେ କେହି ନାହିଁ। ହୁଏତ ଅନ୍ୟ କିଏ ହେଇଥିଲେ କେତେ କଣ କହିଥାନ୍ତା, କିନ୍ତୁ ମହାପ୍ରଭୁ ତାଙ୍କୁ କୋଳେଇ ନେଲେ। ଏ ଅଧମ ଖାଲି ଅନଉଥାଏ ଦି ଜଣଙ୍କର। କ୍ଷମାର ସାଗର ସାରଥି କରପତ୍ର ଯୋଡ଼ିକି ଦି ଜଣ ସ୍ୱାମୀ ସ୍ତ୍ରୀ ଆଣ୍ଠେଇ ପଡ଼ିଥାନ୍ତି, ଧାର ଧାର ଲୁହ ଗଡ଼ି ଯାଉଥାଏ ଦି ଜଣଙ୍କର। ତୋ ପରି ଜଗତେ ଆଉ କେ ଅଛି? ଭୁଲ କରୁଥାଏ ମୁଁ ବାର ବାର, ତୁ କ୍ଷମା ଦେଉ ସବୁଥର। ବାର ବାର ଆମେ ଭୁଲ କରୁଛନ୍ତି, ସବୁଥର ସେ କୋଟି କୋଟି ଠାକୁର କ୍ଷମା ଦେଇଛନ୍ତି। ଏ ଦୁନିଆ ତାକୁ ନିନ୍ଦା ଦଉଛି, ଯାତନା ଦଉଛି, ତାଚ୍ଛଲ୍ୟ କରୁଛି, ତା ପ୍ରତିଦାନରେ ସେ ସମସ୍ତଙ୍କୁ ଭାଇ ଦେଇ ଯାଉଛି, ଖାଲି ଆନନ୍ଦ ଦେଇ ଯାଉଛି। କ୍ଷମାର ସାଗର ସାରଥି, ତୋ ପରି ଏ ଜଗତେ ଆଉ କେ ଅଛି? ଭୁଲ କରୁଥାଏ ମୁଁ ବାର ବାର, ତୁ କ୍ଷମା ଦେଉ ସବୁଥର। ସେ ଲାଗି ମୋ ଲାଜରେ ଲାଜରେ, ସେ ଲାଗି ମୋ ଲାଜରେ ଲାଜରେ। ହେ ପ୍ରଭୁ, ତୋର ସେ ବାଙ୍କ ଚାହାଣୀକୁ ଟିକେ ମୁଁ ଚାହିଁ ପାରୁନାହିଁ ରେ। ମୁଁ ଭକ୍ତିରେ ତୋ ପାଦରେ ମଥା ଦେଉନାହିଁ। ମୁଁ ଭୁଲ ପରେ ଭୁଲ କରୁଛି ବୋଲି ଲାଜରେ ଲାଜରେ, ସେ ଲାଗି ତୋ ପାଦେ ଲାଜରେ ଲାଜରେ ମଥା ମୋ ନଇଁ ଯାଉଛି। ତୋ ପରି ଆଉ କେ ଅଛି? ଯାଯାବର ହୋଇ ଏ ତେଣେ ମୁହିଁ ବୁଲୁଥିଲି ଏକା ଏକା, ତୋ ଡୋରି ଲଗାଇ ନେଲୁ ମତେ ଟାଣି। ଯେବେ ଦେଲୁ ମତେ ଥରେ ଦେଖା, ତୋ ବାଣୀରେ ବାଟ ମୁଁ ଚାଲିଲି, ସବୁ ଦୁଃଖ ମୁଁ ପାସୋରି ଦେଲି। ତୋ ମାୟାକୁ ବୁଝି ପାରିଲି ନାହିଁ ରେ, ତୋ ମାୟାକୁ ବୁଝି ପାରିଲି ନାହିଁ ରେ, ମିଛେ ନିନ୍ଦା ଯାତନା କିଛି କ୍ଷଣ ପାଇଁ ତୋତେ ନିନ୍ଦା ଦେଇଯାଇଛି। ମୁଁ ଜାଣିନି କି ଏ ପାପର କ୍ଷମା ତୁ ମତେ ଦବୁ କି ନାହିଁ, ହେଲେ ତୋ ପାଦ ପାଖରେ ମଥା ନଇଁ ଯାଉଛି। କ୍ଷମାର ସାଗର ସାରଥି, ତୋ ପରି ଏ ଜଗତେ ଆଉ କିଏ ଅଛି? କ୍ଷମାର ସାଗର ସାରଥି, ତୋ ପରି ଏ ଜଗତେ ଆଉ କିଏ? ଭୁଲ କରୁଥାଏ ବାର ବାର, କ୍ଷମା ଦେଉ ସବୁଥର। ଭୁଲ କରୁଥାଏ ବାର ବାର, ତୁ କ୍ଷମା ଦେଉ ସବୁଥର। ସେ ଲାଗି ଲାଜରେ ଲାଜରେ, ସେ ଲାଗି ତୋ ପାଦେ ଯାଉଛି, ତୋ ପାଦେ ଯାଉଛି। କ୍ଷମାର ସାଗର ସାରଥି, ତୋ ପରି ଏ ଜଗତେ ଆଉ କିଏ ଅଛି? କ୍ଷମାର ସାଗର ସାରଥି। ହେ ପ୍ରଭୁ, ହେ ବଳିୟାର ଭୁଜ, ଆଜି ଯଦି ଦୁନିଆରେ ମତେ କିଏ ଜାଣିଥାଏ, ତାର କାରଣ ତୁ ହିଁ। ଭିଖାରୀଟିଏ ହେଇ ମୁଁ ବୁଲୁଥିଲି, ତୋରି ଦୟାରୁ ଆଜି ମୁଁ କୋଟିପତି ବନିଗଲି। ଯାଯାବର ହେଇ ବୁଲୁଥିଲି, ମତେ ତୁ ସୌଦାଗର କରିଦେଲୁ। ହେଲେ 15 ମସିହାରେ ମୁଁ ତୋ ସହିତ ସଉଦା କଲି ରେ, କାହିଁକି ଯେ ଦେଖେଇଲୁ ନାହିଁ? ମୁଁ ସଉଦା କରିଛି ଆଜ୍ଞା, ଆପଣମାନେ ସମସ୍ତେ ମାନନ୍ତୁ ନ ମାନନ୍ତୁ। ହେ ପ୍ରଭୁ, ସଉଦା କରିଦେଲେ ତୋ ସହିତ, କାହିଁକି ଯଦି ତୁ କାହିଁକି ଏମିତି କଲୁ? ଅନେକ ସଉଦା କରିଛନ୍ତି ଆମେ ସମସ୍ତେ। ଥରେ ଆମେ କେହି ମନେ ପକେଇଲେ ନାହିଁ। ଆମେ ଯାଯାବର ହେଇଯାଇଥିଲେ, ଆମର ଠିକଣା ନଥିଲା, ଆମକୁ ସୌଦାଗର ବନେଇଦେଲା। ହେଲେ ତାରି ପାଖରୁ ଆମେ ସଉଦା ମାଗିଲେ, ଆରେ ଯିଏ ନ ଖାଇ ନ ପିଇ ଆମ ପାଇଁ ଅନେଇ ରୁହେ ରେ। ଆଜି ବି ଯିଏ ପଟେ ରୁଟି ଖାଉଛନ୍ତି, ଯଦି କେବେ ଭଗବାନ ମୋର ସେଦିନ କହିଲେ, ଆରେ ଆଜି ଗୋଟିଏ ପଟେ ରୁଟି ଖାଇ ଦେଇଛି, ପ୍ରଭୁ କାନ୍ଦି କାନ୍ଦି, ଆମେ କାନ୍ଦୁଥାଉ, ପ୍ରଭୁ କହିଲେ, ଆରେ ଜାଣିଛୁ ଜାଣିଛୁ, ଆଜି ମୁଁ ପଟେ ରୁଟି ଖାଇ ଦେଇଛି। ପୁଣି କଣ ପାଇଁ କିଛି କଲେ କି ରିଲେଟିଭକୁ ରେକର୍ଡ କରିଦେଲେ ନା କଣ? ପଟେ ରୁଟି ଖାଇଦେଲ। ଯିଏ ଖାଏ ନାହିଁ ଠିକ ସେ, ଯିଏ ସମସ୍ତଙ୍କୁ ଅନେଇଥାଏ, ତମେ ମାନେ ନ ଖାଇଲେ ଯିଏ ଖାଏ ନାହିଁ, ତମମାନଙ୍କ ରୋଗକୁ ସିଏ ନିଜେ ନେଇଯାଏ ଆଜ୍ଞା। ଆପଣ ଭାବୁଥିବେ ଯୋଉ ବିଭୂତି ଲଗେଇ ଦିଅ ନା, ଆରେ ବିଭୂତି ତାରି ଶରୀରରୁ ବାହାରିଛି। ସେ ବିଭୂତି ଲଗେଇ ଯୋଉ ରୋଗ ଭଲ ହେଇଯାଏ, ସେ ରୋଗକୁ ଆଉ କେହି ନିଏ ନା। ନିଜେ କୈଫ କୈଫ ଲଗାତା ମହାପ୍ରଭୁ ନିଜେ ନେଇଯାଏ। ତା ପ୍ରତିଦାନରେ ଆମେ କଣ ଦେଇଛୁ? ଯାଯାବର ହୋଇ ଏଣେ ତେଣେ ବୁଲି ବୁଲୁଥିଲି ଏକା ଏକା, ମୁଁ ବୁଲୁଥିଲି ଏକା ଏକା। ତୋ ଡୋରି ଲଗାଇ ନେଲୁ ମତେ ଟାଣି, ସାଥେ କରି ଦେଲୁ ଦେଖା, ତୋ ସାଥେ।
ପରେ ପରେ କାଲିର ନୂତନ ସୂର୍ଯ୍ୟ ଠାରୁ ଯେମିତି ମୋ ଦ୍ୱାରା କୌଣସି ଭୁଲଟିଏ ନ ହେଇଯାଉ, ଏତିକି କରୁଣା କରେ ହେ ପ୍ରଭୁ। ଚାହେ ମୁଁ ଆଉ କିଛି କରିପାରେ ନ କରିପାରେ, ହେଲେ ତୋ ପାଇଁ ଆଉ କୌଣସି ମୋ ମନରେ ସନ୍ଦେହ ନ ଆସୁ, ଏତିକି କରୁଣା କରିଥାଏ। ମୋର ସମସ୍ତ ନିବେଦନ ଭାଇ, ଯେଉଁମାନେ ଦୂରରୁ ଥାଇ ଶ୍ରବଣ କରୁଛ, ସୋସିଆଲ ମିଡିଆରେ ଯେଉଁ ବନ୍ଧୁମାନେ ଅନେକ କମେଣ୍ଟ କରନ୍ତି, ମୁଁ ସେମାନଙ୍କୁ ମଧ୍ୟ କହୁଛି, ସେ କାହାର କ୍ଷତି କରିଛି? 22 ବର୍ଷ ଭିତରେ ସେ କାହାର କ୍ଷତି କରିଛି? ବନ୍ୟା ବିପନ୍ନ ଅଞ୍ଚଳକୁ ସାହାଯ୍ୟ କରିଛି, ଗରିବ ଛୁଆମାନଙ୍କୁ ପାଠ ପଢ଼େଇଛି, ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ମୁହଁରେ ଟିକେ ଆହାର କରୁଥିଲା। ଓଡ଼ିଶାର ଘରେ ଘରେ ଭାଗବତର ପ୍ରଚାର ପ୍ରସାର ଯଦି କିଏ କରିଥାଏ, ସେଇ ମୋ ପ୍ରଭୁ ସାରଥି। ଦୈନନ୍ଦିନ ଭାଗବତ ପଢ଼ିବାର ଅଭ୍ୟାସ, ଓଡ଼ିଆ ହବାର ଖାଣ୍ଟି ଓଡ଼ିଆ ପରମ୍ପରାକୁ ବଜାଇ ରଖିବାର ପ୍ରୟାସ ମୋ ପ୍ରଭୁ। ଯିଏ ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଥିଲା, ଏ ଓଡ଼ିଶାବାସୀ ତା ପାଇଁ ଲାଞ୍ଛନା ପ୍ରତାରଣା ଛଡ଼ା କଣ ଦେଇଛି? ସେଇଥିପାଇଁ ତ ଅନେକ ଥର ଆମେ ପ୍ରଶ୍ନ କରୁ, ହେ ପ୍ରଭୁ, ହେ ଭଗବାନ, ତମେ ମର୍ତ୍ତ୍ୟର ଅବତାର ନହେଲେ ଯେତେ ଥର ଆସିଲ, ଏ ମାନବ ସମାଜ ପାଇଁ ତମେ ଆସ। ଚାହେ ରାମ ଅବତାରେ କୁହ, କୃଷ୍ଣ ଅବତାରେ କୁହ, ଚାହେ ମୁସଲମାନ ଭାଇମାନଙ୍କର ମହମ୍ମଦ କୁହ, ଖ୍ରୀଷ୍ଟିଆନ ଭାଇମାନଙ୍କ ଯୀଶୁ କୁହ, ଯାହାକୁ ବି କୁହ, ଜଗତ କଲ୍ୟାଣ ପାଇଁ ଏମାନେ ଆସନ୍ତି ଭାଇ, ଜଗତକୁ ହିତ କରିବା ପାଇଁ ଆସନ୍ତି। ହେଲେ ଏଇ ଦୁନିଆ ତାକୁ ଲାଞ୍ଛନା ପ୍ରତାରଣା ଦେଇଛି। ଚାଲିଗଲା ପରେ ଦାନ୍ତ ଥିଲାବେଳେ କେହି ଦାନ୍ତର ମହତ୍ଵ ବୁଝି ପାରୁନାହାନ୍ତି। ଆଜି କହିଦଉଛି ଭାଇ, 2021 ମସିହା ପରେ ପରେ ଓଡ଼ିଶା ଲୋକ ଛୁରୀ ହେବେ ଭଗବାନ ଶ୍ରୀମଦ ଚାହିଁଲେ ମିଳିବନି। ଏଇ ସାରା ତମାମ ଭାରତରେ ପାଳନ ହେଉଥାଏ ଖ୍ରୀଷ୍ଟମାସ ଡେ। ଆଫ୍ଟର ଯୀଶୁ ଡେଥ୍ କରିଗଲା ପରେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି ଭାଇ। ଏଇ ସମାଜ କ୍ରୁଶବିଦ୍ଧ କରି ମାରି ଦିଆ ହେଇଥିଲା। ତାକୁ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖ, ଫିଲ୍ମରେ ଦେଖ, ଯୀଶୁଙ୍କ ଫିଲ୍ମ ଦେଖ। ଯେଉଁମାନେ କ୍ରୁଶବିଦ୍ଧ କରି ମାରିଥିଲେ, ଠେଲା ପଥର ଫିଙ୍ଗୁଥିଲେ, ସେମାନେ ଆଜି ଖ୍ରୀଷ୍ଟମାସ କରି ପାଳନ କରୁଛନ୍ତି। ତେଣୁ ଖାଣ୍ଟି ଓଡ଼ିଆ ଧର୍ମ ମହାପ୍ରଭୁ ପାଳନ କରିଛନ୍ତି। ଚାହେ ଦୁନିଆ ଉଥଲ ପୁଥଲ ହେଇଯାଉ, ସାରା ବିଶ୍ୱ ଯଦି ଗୋଟିଏ ପଟେ ରୁହେ, ଏକା ପଟରେ ମହାପ୍ରଭୁ ସାରା ଥିବ, ଓଡ଼ିଶାର ନାଁକୁ ସୁନାମ ଅର୍ଜନ କରିବ କରିକି ଦେଖେଇ ସାରିଲାଣି। ପ୍ରକ୍ରିୟା ଆରମ୍ଭ ହେଇଯାଇଛି 2014 ଠାରୁ। 14 ମସିହା ଠାରୁ ପ୍ରକ୍ରିୟା ମହାପ୍ରଭୁ ସାଥୀ ଆରମ୍ଭ କରିଛନ୍ତି। ଯେବେ ସିଏ ଶ୍ରୀ ପଞ୍ଚମୀ ତିଥିରେ ଯାଇଥିଲେ ଶରଧାବାଲି, ସେବେଠାରୁ କ୍ରାନ୍ତିର ପ୍ରକ୍ରିୟା ଆରମ୍ଭ ହେଇଥିଲା। କିନ୍ତୁ ଆପଣମାନେ ଭାବୁଛନ୍ତି 15 ମସିହାରେ କ୍ରାନ୍ତି ହେଲା ନା, ନୋ ନେଭର। 14 ମସିହା ଠାରୁ, ଯେବେଠାରୁ ଆରମ୍ଭ ହେଇଥିଲା ପ୍ରକ୍ରିୟା, ଭଗବାନ ମୋର ବଡ଼ଦାଣ୍ଡରେ କହିଥିଲେ, ମୁଁ ଯେତେବେଳେ ଟିକେ ଦର୍ଶନ କରିବା ପାଇଁ ଆସୁଛି, ମୋର କଣ ଟିକେ ଇଚ୍ଛା ନାହିଁ ଟିକେ ଦର୍ଶନ କରିବି, ଆଖି ପୁରେଇ ଟିକେ ଦେଖିବି ସମସ୍ତଙ୍କୁ? ଯେତେବେଳେ ଆସେ, କିଏ ମୋ ଧୋତିକି ଟାଣିଲେ, କିଏ ମୋ ଫୁଲକୁ ଟାଣିନିଏ। ଆରେ ଭାଇ, କିଏ ଭିତରେ ରୁହେ? କାଳିଆ ସବୁବେଳେ ଭିତରେ ରୁହେ, ବରଷରେ ଥରେ ପଦାକୁ ବାହାରି ଆସେ, ଅଢା କଡ଼ ନଥାଏ। ପତିତ ପାବନ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ପାବନ ଯାତ୍ରା, ରଥଯାତ୍ରା ଦର୍ଶନ କରିବ ଚକା ଚକା ଆଖି ଦେଖି। କିଏ ତା ଟାହିଆକୁ ଟାଣିଲେ, କିଏ ତାକୁ ଫୁଲକୁ ଟାଣିଲେ, ରଥ ଗୋଟେ ଶାନ୍ତିରେ ବସେଇ ଦିଅନ୍ତି ନାହିଁ ମହାପ୍ରଭୁଙ୍କୁ। 14 ମସିହା ଜୁନ ମାସରେ ମାନ୍ୟବର ହାଇକୋର୍ଟର ଡିସିସନ ଥିଲା, ରଥରେ ଦିଅଁକୁ ଛୁଇଁବା ମନା। ତାର ପ୍ରକ୍ରିୟା 2014 ମସିହା ଫେବୃଆରୀ ମାସ ବସନ୍ତ ପଞ୍ଚମୀ ତିଥି 4 ତାରିଖରେ ମହାପ୍ରଭୁ କହିଦେଇଥିଲେ, ଆଉ ଛୁଅ ନାରେ, ଆଉ ଏମିତି କର ନା। କହିଥିଲେ, ଯାହା ତମ ହୁଣ୍ଡିରେ ଦବ, ଯାହା ଦବାର ଅଛି ମୋ କାଳିଆ ହୁଣ୍ଡିରେ ଦିଅ, ଯାହା ଯେତେ ନେଇଛ ନେଇଛ, ଆଉ କାହାକୁ ଦେବିନି, ଟଙ୍କା ଦେବିନି, ସବୁ ହୁଣ୍ଡିରେ ଦିଅ। ହୁଣ୍ଡି ପ୍ରକ୍ରିୟା ଆରମ୍ଭ ହେଇଛି ନାହିଁ, ମାନ ମାନ ୟା ନ ମାନ, ସତ୍ୟ। ଆଜି ବି କହୁଛି ଆଜ୍ଞା, ସାଥୀକି ଯିଏ ମୁହଁରେ କୁହ ନା, ସେ ଏମିତି ଲାତ ମାରିବ ଦେଖାଯିବନି। ଡେଞ୍ଜର ମାଡ଼, ମିଲିଟାରୀ ମାଡ଼, ତାଠାରୁ ଫ୍ୟୁରିୟସ୍ ମାଡ଼ ହେଲା ସବୁଠାରୁ ପବ୍ଲିକ ମାଡ଼, ଆଉ ତାଠାରୁ ମୋର ପାୱାରଫୁଲ ହେଲା, ମୋଷ୍ଟ ପାୱାରଫୁଲ ମାଡ଼ କିଏ? ଦୈବ ମାଡ଼। ଦେଖାଯିବନି। ହଁ, ମୋ ଭାଗ୍ୟରେ ଥିଲା। ଯିଏ ତା ନାଁରେ କହିଛି ଆଜ୍ଞା, ଆଜି।
ଖୁଲମ ଖୁଲା କହୁଛି, କେହି ପାର ହେଇନାହିଁ, କେହି ଶାନ୍ତିରେ ନାହାନ୍ତି, ଅଶାନ୍ତି ହିଁ ଅଶାନ୍ତି। କାହିଁକି? ଶାନ୍ତି ପାଇଁ ପୁରା ସିଏ ଆସିଛି। ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଫିକର ମତ କର, ମା ନ କହ, ପୁଣି ମୁଣ୍ଡ ମା ନ କହ, ମତେ ମାନିଯା, ଭଗବାନଙ୍କୁ ମାନିଯାଅ, ନିଜର ଆରାଧ୍ୟକୁ ମାନିଯାଅ। Let bygone be bygone. 15 ମସିହା ଗଲା, 16 ମସିହା ଗଲା, 17 ମସିହା ଗଲା, 18 ମସିହା ଗଲା, 19 ମସିହା ଗଲା, ସବୁ ସରିଗଲା। ଆସିଯାଉଛି ଏବେ କଣ କମିଂ, ବର୍ତ୍ତମାନ ଚାଲିଲା କଣ 2020। 13 ମସିହାରେ ଅଧମ ମୂଲ୍ୟର ଭର୍ସନ ଥିଲା। 13 ମସିହା ଯେବେ ହେଇନଥିଲା ଖେଳ, କଟକରେ ଅଧମ ମୂଲ୍ୟ କହିଥିଲା 2020 କୁ ୱେଟ୍ କର। 2020 ଆଉ ଡିଫେନ୍ସ ନାହିଁ ପରା, ବହୁତ ଡିଫେନ୍ସ ହେଇଗଲା, ବହୁତ ଡିଫେନ୍ସ ହେଇଗଲା। ଏବେ ତମେ ୟାର୍କର ମାର, ଗୁଗଲି ମାର, ଇନସୁଇଂ କର, ଆଉଟସୁଇଂ କର, 2020 ବାଡା ହବ ହିଁ ହବ, 2020 ବାଡା ହିଁ ହବ। ତେଣୁ ମୋର ମୋ ନିବେଦନ, ମା ମୋ ନିବେଦନ, ଭାଇ ମୋ ନିବେଦନ, ଆଜିଠାରୁ ସଂକଳ୍ପ ନେବା ଦରକାର। 19 ମସିହା ଗଲା, ଯଦି 2020 ମସିହାର ପ୍ରଥମ ସୂର୍ଯ୍ୟ କିରଣ ପଡ଼ିବ, ସେ ସୂର୍ଯ୍ୟବଂଶୀ ଭଗବାନ ଶ୍ରୀମଦ୍ ସତ୍ୟଙ୍କର ବାଣାରେ। ତେଣୁ କରି ମୁଁ ସମସ୍ତଙ୍କୁ ଭାଇ, ଯଦି ଏତେ ବାଟ ଆସିଛ, କାହିଁକି ଆସିଛ ପଚାର, ଭାଇ କୋଉଠି ଯିବୁ, କୋଉଠି ଗଲା, କାହିଁ ବ୍ୟସ୍ତ ହଉଛୁ, ଠିକଣା ଜାଗାରେ ପହଞ୍ଚିବୁ, ବ୍ୟସ୍ତ ଜମା। ଆମେ କଣ କରନ୍ତି, ମଝିରେ ଖାଲି କିଛି ବୁଦ୍ଧି ଲଗେଇ ଦିଅନ୍ତି। ତ ଭଗବାନ ମୋର କଣ କଲେ, ବୁଦ୍ଧି ଲଗାନା, ବୁଦ୍ଧି ଲଗାନା, ଆଦେଶ ପାଳନ କର। ଯଦି ମାୟାରୁ ବଞ୍ଚିବା ପାଇଁ ଚାହୁଁଛ, ବୁଦ୍ଧି ଲଗାଅ ନାହିଁ, ଆଦେଶ ପାଳନ କର, ଯାହା ପ୍ରଭୁଙ୍କର ଆଦେଶ ସବୁବେଳେ କରିବା ଦରକାର ନାହିଁ। ଆମେ ଛୁଟି ଛୁଟି ଆମ କାମ କରିଦେବୁ, କେହି ଦେଖୁନାହାନ୍ତି, ଏଇ ଫଟୋଟା। ଆରେ ଇଏ ଫିଲ୍ମ କ୍ୟାମେରା ହୁଏତ ତା ଲେନ୍ସ ପାଇପାରେ ନ ପାଇପାରେ, ତାର ଯୋଉ ଲେନ୍ସ ନା ଇତନା ପାୱାରଫୁଲ। ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି ମହାପ୍ରଭୁ, କିନ୍ତୁ ଟାଣୁଛି ଧରା। ତେଣୁ କଥା ଅଧମ କୁହେ ଭାଇ, ଏକ୍ସଟର୍ନାଲ କଣ ଜମା ଲମ୍ବା, ଏକ୍ସଟର୍ନାଲ କଣ ନାହିଁ, ଯାହା ଏକ୍ସଟର୍ନାଲ କଣ ସେଇ କଥା ଅଧମ ମୂଲ୍ୟ କୁହେ। କାନ୍ଥ ପ୍ରେମ ଜମା କର। ଆଜି ବି କହୁଛି, କାନ୍ଥ ପ୍ରେମ ନାହିଁ, ଦିଅ ପ୍ରେମ କର। ଚାହେ ମାଙ୍କ ମନ୍ଦିରକୁ ଯିବା, ଚାରିପଟ ଯିବା ନାହିଁ ରେ, ମାଙ୍କୁ ଟିକେ ଆଖି ପୁରେଇ ଦେଖିବା, ଜଗତଜନନୀ ମା ତାରିଣୀ ଆଖି ପୁରେଇ ଦେଖିବା ନା, କିଚକେଶ୍ୱରୀ ମା ପାଖକୁ ଯିବା, ମାଙ୍କୁ ଦେଖିବା ନା, କାଳିଆ ପାଖକୁ ଯିବା, ଚକା ଚକା ଆଖି ଅନେଇବା ନା, ଚାରିପଟେ କଣ ସବୁ ଫୁଲ ଲାଗିଛି, ଏଇଟା ଇଏ ହେଲା କାନ୍ଥ ପ୍ରେମ। ତ କାନ୍ଥ ପ୍ରେମ କର ନା, ଦିଅ ପ୍ରେମ କର, ପାଖ ଲୋକ ହୁଅ ନା ନିଜ ଲୋକ ହୁଅ। କାହିଁକି ମହାପ୍ରଭୁ ଗଲାବେଳେ କଣ କହି ଯାଇଥିଲେ? ମୁଁ ଯଦି ମରିବି ଯାଏ, ମୋ ଛୁଆ ମତେ ପୂଜା କରିବେ କହୁଛନ୍ତି।
ହରି ହରି।
ତମେ ଯୋଉମାନେ ଷଡ଼ଯନ୍ତ୍ର କରିଛ, କୁଚକ୍ରି କରିଛ, ଟଙ୍କା ନେଇକି I hospital ପାଇଁ ପଇସା ରଖିଥିଲେ ମହାପ୍ରଭୁ ନେଇଗଲ, ରାମ ନାମ ସତ୍ୟ କରିଦେଲ, ତମେ କଣ ବସୁଛ? ଆରେ ଯୋଉମାନେ କରିଛ ନା ଷଡ଼ଯନ୍ତ୍ର କରିଛ, ତମେ ବସି ପାରିବ? ପାରିବ ନାହିଁ। ଆରେ ହୃଦୟ ସିଂହାସନରେ ବସେଇ ଦେଇଥିବ, ଜଣେ ତ ସମ୍ରାଟ କାଳିଆ ସମ୍ରାଟ, ଆଉ ଜଣେ ତ ଅଛି ମୋ ପାଖରେ। ତେଣୁ ମୋର ସମସ୍ତ ନିବେଦନ, ପୁଣି ପୁଣି ବାର ବାର କୁହେ, ଅମୂଲ୍ୟ ବିଚରା ଜାମ୍ବବାନ ହେଇ ଜଗଉଛି ହନୁମାନ। ଜାଗୋ ଜାଗୋ ଜାଗୋ, ମତ ଭାଗ, ଜାଗିବାର ଅଛି, ବିଶ୍ୱକୁ ଜଗେଇ ଦେବାର ଅଛି। ନୂଆ ସୂର୍ଯ୍ୟ, 20 ମସିହାର ନୂଆ ସୂର୍ଯ୍ୟ ସାରା ବିଶ୍ୱବାସୀକୁ ଜଣେଇଦେବ ଭଗବାନ ଶ୍ରୀମ ସତ୍ୟଙ୍କର ଶକ୍ତି କଣ ଅଛି। ମୁଁ ଏ ବଳ ଶକ୍ତି କଥା କହୁନି, ଆଧ୍ୟାତ୍ମିକ ଶକ୍ତି, ସହନଶୀଳତାର ଶକ୍ତି, ନମ୍ରତାର ଶକ୍ତି, ଆଧ୍ୟାତ୍ମବାଦ ଶକ୍ତି, ଭଦ୍ରାମର ଶକ୍ତି, ଏଇ ଶକ୍ତି ଦରକାର ଭଗବାନ। ତେଣୁ ସମସ୍ତଙ୍କୁ ଡାକେ ଆସ। ମୁଁ ସମସ୍ତେ ଡାକୁଛି, ପ୍ରଭୁ ଡାକୁଛି, କାଳିଆ ଡାକୁଛି କଣ ଆଜ୍ଞା ଆଜ୍ଞା। ମହାପ୍ରଭୁ ମତେ ଏଇ ଲୋକ ଡାକେ ଆସ। ମୋ ପ୍ରଭୁଙ୍କର କୋଟି କେବଳ ବସିଲେ କଣ କହୁଛି? ଆସ ରେ ଆସ, ଆସିବା କୋଉଠି ଯିବା? ସଭିଏଁ ଆସ, ଆସ ରେ ଆସ, ସଭିଏଁ ଆସ। ଆସିବା କଥା କହିଲେ କଣ ଆସୁନାହାନ୍ତି? ଆସ ରେ ଆସ, ସଭିଏଁ ଆସ, ସଭିଏଁ ଆସିବା ପାଇଁ ପଡ଼ିବ। କାହିଁକି? ସମତଂ ଜଗ ଉଚ୍ଚତେ, ସମାନ ଭାବ ରହିବ। ସମତର ଶକ୍ତି ମିଶିଲେ ଏକରୁ ଅନେକ, ଅନେକ ମିଶିଗଲେ ବିଶ୍ୱ ବ୍ରହ୍ମାଣ୍ଡ ଥରି ଉଠିବ। ଆସ ରେ ଆସ।
ସଭିଏ ଆସ। କଣ କରିବା? ପାଳିବା ନୂଆ ବରଷ। ପାଳିବା ନୂଆ ବରଷ। ଆସରେ ଆସ, ସଭିଏ ଆସ। ଆସରେ ଆସ, ସଭିଏ ଆସ। ପାଳିବା ନୂଆ
ଆସରେ ଆସ, ସଭିଏ ଆସ।
ବାଡ଼େଇବାର ଅଛି। ଆରେ ଭାଇ, ଗୁଗୁଲି ମାରିବ ମାରନ୍ତୁ, ଇନସୁଇଙ୍ଗ ମାରିବ ମାରନ୍ତୁ, ଛାଡ଼ିଦବା। ଆଉଟ ସୁଇଙ୍ଗ ମାରିବ ଛାଡ଼ିଦବା, କ୍ୟାଚ୍ ଆଉଟ୍ ହବା ନାହିଁ। ହଉ ଇନସୁଇଙ୍ଗ ହଉ, ଆଉଟ ସୁଇଙ୍ଗ ହଉ, ଗୁଗୁଲି ହଉ, ବାଉନ୍ସର ହଉ, ଯାହା ବି ଆସୁ, ଧର କାହାକୁ ମାରା ବୋହ କାହାକୁ କାହା ପାଖରେ ଅଛି କି ମାରିବା ଆମେ ଚୌକା ଛକା। ଆରେ କଣ୍ଟିନ୍ୟୁ ମାନେ ଚୌକା ଛକା ବା। 15 ଡିଫେନ୍ସ, 16 ଡିଫେନ୍ସ, 17। ଆହା, କି ବଲ ଆଇଲାଟା? ନୋ ବଲ। ବାବା ଛାଡ଼ିଦେ ବାବା, ବାଉନ୍ସର ବଲ ଛାଡ଼ିଦବା, ବାଉନ୍ସର ବଲ ଅଛି ଛାଡ଼ିଦବା। ସେ 15 16 ଡିଫେନ୍ସ ଖେଳା ହେଲା, ବାଉନ୍ସର ଆସିଲା ଛାଡ଼ିଦେଲେ, ଇନସୁଇଙ୍ଗ ଆଉଟ୍ ଦେଖିଲେ, ଜଜମେଣ୍ଟ କଲେ। ଏବେ ସବୁ ଭାଇ ପୁରା ପକ୍କା ଖିଲାଡ଼ି ହେଇଗଲେଣି, ଏବେ ଆଉ ନାହିଁ। କାହିଁକି? ଆମ ନିନ୍ଦା ଦବ ତ ଦଉନୁ ବାବା, କେତେ ନିନ୍ଦା ଦବ? ଲୋକେ ବି କହିଲେଣି ବି ଇଏ ହେବେନି। ସତ ଆଜ୍ଞା, ଆମେ କାହାର ହବୁନି, ଆମେ ବି କହୁଛେ ଆମେ କାହାର ହବୁ ନାହିଁ, କେବଳ ତାରି, କେବଳ କାହାର ହବ? ଜଣଙ୍କର, ଆଉ କାହାର ହବନି। ତା ପାଇଁ ମରିବା, ତା ପାଇଁ ବଞ୍ଚିବା, ତା ପାଇଁ ଗାଇବା, ତା ପାଇଁ ଶୁଣିବା। ଆରେ ଗୋପୀ ମାନେ ଶୁଣିଥିଲେ ୟାର, କିଏ ନ ଶୁଣିଛି ଆଜ୍ଞା ନିନ୍ଦା? ଯିଏ ପାଇଛି ନିନ୍ଦା ସିଏ ତା ଛନ୍ଦାରେ ହେଇଛି ଛନ୍ଦା। ନିନ୍ଦା ନ ପାଇଲେ ହବନି। ଭଗବାନ ପୁଣି ମୂଳକୁ ନେଲେ ଭଗବାନ ନିଜେ କିଛି କରିବେନି ଆଜ୍ଞା, କରେଇବେ ତ ଆପଣମାନେ ହିଁ କରିବେ, ଆଉ କିଏ କରିବନି। ଏ ପାପ ପଙ୍କ ଭିତରେ ଆମେ ନିଜେ ହିଁ ଉଦ୍ଧାର ହବା। କେବଳ ଆମ ସାଥିରେ କଣ ଅଛି? ଆମ ପାଖରେ ଅସ୍ତ୍ର କଣ ଆଜ୍ଞା? ଆମ ପାଖରେ କିଛି ଶକ୍ତି ଅଛି? ଆମ ପାଖରେ ଗୋଟିଏ ଶକ୍ତି, ସେ ଗୋଟିଏ ଶକ୍ତି ଅନମୋଲ ହେ ଉନକା ନାମ, ଅମୂଲ୍ୟତା ନାମ। ଭଗବାନଙ୍କ ନାମ ହଉଛି ଅନମୋଲ, ଯାହାର ମୂଲ୍ୟ କେବେ ଆମେ କେହି ଦେଇପାରିବା ନାହିଁ। ଅନମୋଲ ଭଗବାନଙ୍କ ନାମ, ସେଇ ନାମକୁ ହିଁ କରିବା। ବୋଲୋ ରେ ବୋଲୋ ରେ ବୋଲୋ ଗୋବିନ୍ଦ ଗୋପାଳ ଶ୍ୟାମ।
बोलिए सियावर रामचंद्र की, श्री बालकृष्ण लाल की, श्री श्री सतगुरुदेव।